ମଣିଷ ଜୀବନ ରାସ୍ତାରେ ଦୁଃଖ କେତେବେଳେ ଆସେ କେହି ଜାଣିପାରନ୍ତି ନାହିଁ। ଆଉ ଜୀବନ ବଞ୍ଚିବା ପାଇଁ ଚାଲିଥାଏ ସଂଘର୍ଷ, ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଥାଏ ବାଧକ। କେମିତି କରିବେ ଚିକିତ୍ସା ଆଉ କେମିତି ଭଲ ହେବ ନିରୀହ ଜୀବନ? ହଁ, ଶରୀର ଅଛି ତ ଶରୀରର ରୋଗ ମଧ୍ୟ ଅଛି, ଆଉ ରୋଗ ପାଇଁ ଚିକିତ୍ସା ଓ ଅର୍ଥ ଆବଶ୍ୟକ ରହିଛି। ହେଲେ ଅର୍ଥ ଦରକାର, କିନ୍ତୁ ଅର୍ଥ ନାହିଁ। ଏଇଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିଆ ଗ୍ରାମର ତାପସ ରଞ୍ଜନ ସାହୁ ବିତାଉଛନ୍ତି କଷ୍ଟ ଜର୍ଜରିତ ଜୀବନ। ବାପା କିଶୋର ସାହୁ ଓ ମା ଉପସୀ ସାହୁଙ୍କର ବଡ଼ ପୁଅ ହେଉଛନ୍ତି ତାପସ। ସେ ବାରିଆପୁର ନିକଟର କଲେଜ ପାଖରେ ଏକ ପାନ ଦୋକାନ କରି ବାପା ମା ଓ ସାନ ଭାଇଙ୍କୁ ନେଇ ବେଶ ଖୁସିରେ ଦିନ କାଟୁଥିଲେ। ତେବେ ତାପସ ଗାଁର ପ୍ରମୋଦିନୀ ସାହୁଙ୍କୁ ପ୍ରେମ ବିବାହ କରି ବାହା ହୋଇଥିଲେ। ତାପସ ଗାଁର ପ୍ରମୋଦିନୀ ସାହୁଙ୍କୁ ପ୍ରେମ ବିବାହ କରି ଘରୁ ବିତାଡ଼ିତ ହୋଇ ଡିହଳ ଗ୍ରାମର ନାହାକ ସାହିରେ ଭଡ଼ା ନେଇ ରହୁଛନ୍ତି। ହେଲେ ହସ ଖୁସିରେ ଜୀବନ ଭିତରେ ଚାଲି ଆସିଥିଲା ଅଦିନିଆ ଝଡ଼ ଭଳି ବଡ଼ ବ୍ୟାଧି। ହଠାତ୍ ତାପସଙ୍କ ଦେହ ଖରାପ ହେବାରୁ ପ୍ରଥମେ ଅନୁଗୁଳ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। କିଡନୀ ଜନିତ ରୋଗୀୟ ଲକ୍ଷଣ ଦେଖି ଡକ୍ଟର ତାଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସିତ ପାଇଁ ପରାମର୍ଶ ଦେଇଥିଲେ। ପ୍ରଥମେ କଟକ, ତାପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଆରମ୍ଭ କରାଯାଇଥିଲା। ପାଖରେ ଥିବା ସମସ୍ତ ସଞ୍ଚୟ ଅର୍ଥ ଦେହରେ ଖର୍ଚ୍ଚ ହୋଇସାରିଥିଲା। ଏପରିକି ନିଜ ସାଙ୍ଗ ଓ ସମ୍ପର୍କୀୟ ତାଙ୍କର ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ, କିନ୍ତୁ ତା ସମ୍ପୂର୍ଣ୍ଣ ଚିକିତ୍ସା ପାଇଁ ନିଅଣ୍ଟ ଥିଲା। ଏହି ଦୁଃଖ ଜର୍ଜରିତ ତାପସଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ହେଲେ ଖୁସି ହୋଇପାରୁନାହାନ୍ତି ତାପସ ଆଉ ପ୍ରମୋଦିନୀ। ପୁଅର କୁଆଁ କୁଆଁ କାନ୍ଦ ଶୁଣି କାନ୍ଦି ପକାଉଛନ୍ତି ଉଭୟ ପିତାମାତା, କାହିଁକି ନା ନିଜ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ଏହି ନିଷ୍ପାପ ଶିଶୁଟି କେଉଁଠି ଖାଇବାକୁ ଦେବେ, କେମିତି ମଣିଷ କରିବେ ସ୍ୱାମୀ, ଏହି ଦୁଃଖକୁ ସହ୍ୟ କରିପାରୁନାହାନ୍ତି ସ୍ତ୍ରୀ ପ୍ରମୋଦିନୀ। ଏନେଇ ତାପସଙ୍କୁ ଚିକିତ୍ସା କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବା ପାଇଁ ସ୍ଥାନୀୟ ସରପଞ୍ଚ ସସ୍ମିତା ସାହୁଙ୍କୁ ନିବେଦନ କରିଛନ୍ତି। ତେବେ ଏନେଇ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କୁ, ପରଜଙ୍ଗର ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଖିରେ ଆଖିଏ ସ୍ୱପ୍ନ, ମନରେ କିନ୍ତୁ ଦୁଃଖ ଆଉ ଯନ୍ତ୍ରଣା ବୋଝ। ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା ପାଇଁ ପରିବାର ଆଜି ଯାହା ଉପରେ ଭରସା କରିଥିଲା, ତାଙ୍କର ଆଜି ଏମିତି ଅବସ୍ଥା। ସ୍ୱାମୀ ଆଉ କୋମଳମତି କଅଁଳ ଶିଶୁ ପାଇଁ କାନ୍ଦି କାନ୍ଦି ମାର ଆକୁଳ ନିବେଦନ, ସକ୍ଷମ ଅନୁସାରେ କିଛି ନା କିଛି ସାହାଯ୍ୟ କରନ୍ତୁ। ଆପଣଙ୍କର ଗୋଟିଏ ଟଙ୍କା ଗୋଟିଏ ଜୀବନ ବଞ୍ଚିପାରିବ ଆଜ୍ଞା।
ମୁଁ ଗୋଟେ ଛୋଟିଆ ଦୋକାନଟିଏ କରିଥିଲି। ଦୋକାନ ବନ୍ଦ କରିନା ଆଇଲା, ଦୋକାନ ବନ୍ଦ କରିନା ଆଇଲାକୁ ସନ୍ଧ୍ୟାବେଳକୁ ମୋ ଛାତି ଯନ୍ତ୍ରଣା ହେଲା, ପୀଡ଼ା ହେଲା, ଗୋଡ଼ ବି ଗୋଡ଼ ଘୋଡ଼ି ହେଲା, ଆଉ ସହିପାରିଲିନି। ସେଥିପାଇଁ ମୁଁ ଗଲି ଅନୁଗୁଳ ମେଡ଼ିକାଲ ଗଲି, ଦେଖେଇଲି। ଅନୁଗୁଳ ମେଡ଼ିକାଲରେ ଦେଖେଇଲି, ସେ ଡକ୍ଟର କହିଲେ ବଡ଼ ବଡ଼ ମେଡ଼ିକାଲରେ ଦେଖେଇ ଦିଅ, ତୁମ ଦେହ ସୁସ୍ଥ ହେଲାନି। ସେଥିପାଇଁ ଗଲି କଟକ ଦେଖିଲି। କଟକ ଦେଖିଲା, କଟକ ଗଲେ ତୁମ କୀଡୀନି ଖରାପ, କୀଡୀନି ଖରାପ। ସେଥିପାଇଁ ଏଠୁ ଗଲି ଭୁବନେଶ୍ୱର। ଗଲି, ଭୁବନେଶ୍ୱର ଗଲାକୁ ସେଠି ଡାୟାଲିସିସ୍ କଲେ କର। ତ ଡାୟାଲିସିସ୍ କଲାକୁ ମୋ ପାଖରେ ପଇସା ପତ୍ର ନଥିଲା, ଏତେ ପଇସା ବି ନାହିଁ ଯେ ଡାୟାଲିସିସ୍ କରିବା ପାଇଁ। ମୁଁ ସରକାରଙ୍କୁ ଏତିକି ସହାୟତା ମାଗୁଛି କି ମୋ ରାସନ କାର୍ଡ଼ଟା କରିଦିଅନ୍ତୁ, ଆଉ ଚାଉଳ କାର୍ଡ଼ଟା କରିଦିଅନ୍ତୁ, ଆଉ ଗୋଟେ ରହିବା ପାଇଁ ମୋତେ ଗୋଟେ ଜାଗା। ମୁଁ ବର୍ତ୍ତମାନ ଭଡ଼ା ଘରେ ରହୁଛି, 6 ମାସ ହେଲାଣି ଘର ଭଡ଼ା ନେଇ ରହୁଛି। ଏତିକି ଖାଲି ସରକାର ଗୁହାରି କରୁଛି ଯେ ମୋତେ କିଛି ସାହାଯ୍ୟ କରନ୍ତୁ।
ଆମ ଗାଁରେ ଗୋଟେ ବଡ଼ ସମସ୍ୟା ହେଇଛି। ତାପସ ରଞ୍ଜନ ସାହୁ, ତାର ବୟସ 30 ବର୍ଷ। ହେଲେ ଆଜକୁ ମାସେ ତଳେ ତାର ବି ଗୋଟେ ପୁଅ ହେଇଛି। ତା ତାପସ ରଞ୍ଜନର ଯୋଡ଼ିକ ଯାକ କୀଡୀନି ନଷ୍ଟ ହେଇଯାଇଛି। ହେଲେ ବହୁତ ଗରିବ ପିଲାଟି, ତାକୁ ବାପା ମା କେହି ତାକୁ ସହାୟତା ସହଯୋଗ କେହି କିଛି ପଚାରୁନାହାନ୍ତି, କେହି କିଛି ସାହାଯ୍ୟ ଦେଉନାହାନ୍ତି। ମୁଁ ବିଡ଼ିଓ ସାର୍ଙ୍କୁ ଅନୁରୋଧ କରି କହିଛି ବି ଆପଣ କିଛି ସାହାଯ୍ୟ କରନ୍ତୁ। ଆମ ଚେୟାରମ୍ୟାନଙ୍କୁ ବି କହିଛି, ସେମାନେ ବି ସେ କ'ଣ ସାହାଯ୍ୟ କରନ୍ତୁ। ଆମ MLA ସାର୍ଙ୍କୁ ବି ମୁଁ କହୁଛି, ଆପଣମାନଙ୍କୁ ମୋର ବହୁତ ଅନୁରୋଧ, ଆପଣମାନେ ବି କିଛି କିଛି ସାହାଯ୍ୟ କରନ୍ତୁ। ସେ ମା ଛୁଆ ତିନି ଜଣ ଯାକ କେମିତି ବଞ୍ଚିବେ, ସେତିକି ଆପଣଙ୍କୁ ଅନୁରୋଧ ମୁଁ କରୁଛି। ଆଉ ଆପଣମାନେ ସମସ୍ତେ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଆଉ
Account number 38235766590, IFSC code SBIN0017955, PhonePe number 9776076718। Tapas Ranjan Sahu. Dhenkanal ପରଜଙ୍ଗରୁ ରାକେଶ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।